କାମ ସାରି ଟେଲରକୁ ଯାଇଥିଲି କି ମୋର କପଡ଼ା କିଛି ଷ୍ଟିଚିଂ କରିବାର ଥିଲା, ତ ଷ୍ଟିଚିଂ କରି ନେଇ ଆସିଲି। ଆସିଲା ବେଳେ ବାଟରେ ମୁଁ କହିଲି, ଝିଅ ଘରେ ଅଛି ତ ବାବା ପାଖରେ ତ କିଛି ନା କିଛି ଖୋଜିବ। ମୁଁ ଗଲେ ତ ତା ପାଇଁ ଦୁଇଟା ଟାଟା ଗ୍ଲୁକୋଜ୍ ନେଇ ପିଲାଟା ମୋର ପିଉଥିଲା। ତା ବାବା ଯାଇ କହିଲେ କି ମୋତେ ଟିକେ ବାବୁ ଦେଲୁ, ମୁଁ ପିଇବି। ତ ତାପରେ କ'ଣ, ଆଉ ମୁଁ ରୋଷେଇ ସାରି ଯାଇଥିଲି, ଦେଖିଲି କି ଆସି ସେମାନେ ଖାଇନାହାନ୍ତି। ତ ପୁଣି କ'ଣ କଲି ନା, ସେ ତରକାରୀ ଭଜା ଯାହା ବି ସବୁ ବନେଇଥିଲି ସବୁ ଆସି ଗରମ କଲି, କାରଣ ହଜବେଣ୍ଡ ଟିକେ ତରକାରୀ ଥଣ୍ଡା ହେଇଗଲେ ତ ତାଙ୍କୁ ଏତେ ଟିକେ ପସନ୍ଦ ନୁହଁ। ଆଉ ଖାଇବେନି କାହିଁ, ଖାଇବେ, କିନ୍ତୁ ଯେଉଁ ବି ଜିନିଷ ଟିକେ ବନେଇଥାଏ ଥଣ୍ଡା ହେଇଗଲେ ସେ ଟିକେ ଏତେ ଖାଇବାକୁ ବସନ୍ତିନି, କହିବେ କି ଆଉ ଥରେ ବନା। ତ ତାପରେ କ'ଣ, ସବୁ ତରକାରୀ ବନେଇ ତରକାରୀ ଆଉ ଥରେ ଗରମ କରିବାକୁ ପଡ଼ିଲା। ତ ଶ୍ରାବଣ ମାସ ଚାଲିଛି, ମୁଁ ତ ନନଭେଜ୍ ଖାଉନାହିଁ, ତ ମୋ ହଜବେଣ୍ଡ, ମୋ ଝିଅ ସେମାନେ ତ ନନଭେଜ୍ ଖାଇବେ ନା। ତ ତାଙ୍କ ପାଇଁ ରୋହି ମାଛ ମୋ ହଜବେଣ୍ଡ ମାର୍କେଟ ଯାଇଥିଲେ ତ ଆଣିଥିଲେ। ତ ରୋହି ମାଛକୁ ଆଳୁ ଆଉ ସୋରିଷ ମସଲା ଟିକେ ଦେଇ, ଟମାଟୋ ଦେଇ ଟିକେ ଝୋଳ ବନେଇ ଦେଇଥିଲି। ଏଇଠି ସବୁ ଗରମା ଗରମ ତରକାରୀ, ଭଜା, ଭାତ ସବୁ ରେଡ଼ି ହୋଇଗଲା। ତ ଦେଖନ୍ତୁ ଆଉ ଥାଳିରେ କେମିତି ମୁଁ ସଜେଇ ତାଙ୍କୁ ନେଇ ଦେଇଦେଲି ଖାଇବା ପାଇଁ। ତ ମୋ ଝିଅ ଦେଖନ୍ତୁ ଏଠି କେମିତି ବଦମାସ ହେଉଛି, ମାନେ ଏତେ ବଦମାସ ଘରେ ରହିଲେ। ତା ବାବା ପାଖରେ ତାକୁ ଜଗି ମୁଁ କହିଲି, ଟିକେ ଲକ୍ଷ୍ୟ କର, ମୁଁ ଟିକେ ତଳୁ କପଡ଼ାଟା ନେଇକି ଆସେ, ଟେଲର ଦେଇଥିଲି। ଦେଖନ୍ତୁ, ସେ ମୋ ଛୁଆଟି ଖାଇ ନାହିଁ, ସେମିତି ଉପାସ ରହିଛି। ତ ତାପରେ ତାର ପ୍ରିୟ ଭେଣ୍ଡି ଗୋଟା ଭଜା ତ ତାର ବି ଆଜି ବନେଇ ଦେଇଥିଲି। ତ ସେଥିପାଇଁ ମୁଁ ତାକୁ ନେଇଗଲି। ମୁଁ ଚାଲ, ଡାଇନିଂରେ ସୁବିଧା ହେବନି ଖାଇବାକୁ, ମୁଁ ତଳେ ବସେଇ କଣ୍ଟା ଛଡ଼େଇ ମାଛ ତୋତେ ଖୁଆଇଦେବି। ତ ଦେଖନ୍ତୁ, ସେ କହୁଛି, ମାମା, ମୁଁ ତୋତେ ମ୍ୟାଜିକ୍ କରି। ଯେତେବେଳେ ତାକୁ ଭେଣ୍ଡି ଭଜା ଖୁଆଏ ତ ତାକୁ ଏମିତି ପିସ୍ କରି ଖୋଲିଦିଏ। ତ ଖାଇଲା ବେଳେ ଦେଖନ୍ତୁ କେତେ କଥା କହୁଛି।
ମ୍ୟାଜିକ୍ ଦେଖିଲୁ?
ମ୍ୟାଜିକ୍ ଦେଖିଲି, ହଁ, ମ୍ୟାଜିକ୍ ଦେଖିଲି। ଝିଅକୁ ଖୁଆଇ ସାରିଲା ପରେ ମୁଁ ମୋର ନେଇ ଆସିଲି କି ଖାଇବା ପାଇଁ ଭାତ। ଆଉ ତ ତାପରେ ଯେଉଁ ଯାହା ଭଜା ମଜା ଥିଲା ନେଇ ଆସିଲି। ଆଉ ଯେହେତୁ ମୁଁ ତ ମାଛ ତରକାରୀ ଖାଇବିନି, ତ ମାଛ ତରକାରୀରେ ଯେଉଁ ଆଳୁ ଦେଇଥିଲି, ତ ସେଇ ସିଝା, ମାନେ ଆଳୁ ଯେତେବେଳେ ସିଝେଇଥିଲି, ତ ସେଇ ସିଝା ଆଳୁରୁ 2-3 ପିସ୍ ମୁଁ ମୋର କାଢ଼ି ରଖିଦେଇଥିଲି। ମୁଁ ଭାବିଲି କି ଖାଇବା ବେଳେ ଆଳୁ ସହିତ ଟିକେ ଆମ୍ବୁଲ, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ଦଳି ଟିକେ ମାନେ ତାର ଟିକେ ଗୋଟେ ସୁପ୍ ଟାଇପ୍ର ଗୋଟେ ବନେଇବା, ଟିକେ ପାଣିଆ ପାଣିଆ କରି ବନେଇ ଟିକେ ଭାତରେ ଖାଇବି। ଆଉ ମାନେ ଯେହେତୁ ନିରାମରେ କ'ଣ ଟିକେ ଖଟା ଖଟା ହେଲେ ଭାତଟା ଟିକେ ଜଲ୍ଦି ଜଲ୍ଦି ଆମର ଉଠିଯାଏ। କିନ୍ତୁ ମୋତେ ଦେଖନ୍ତୁ, ଏତେ ଭୋକ ଲାଗିଥିଲା, ଭୋକ ନିଶାରେ ମୋର ଜମାରୁ ବି ମନେ ପଡ଼ିଲାନି। ଆଳୁକୁ ସେମିତି ପିଆଜ, କଞ୍ଚା ଲଙ୍କା ଯାହା ଯେମିତି ଗୋଟେ ଚଟଣି କରିବା କଥା, ସେମିତି ମୋର ଦଳି ଦଳି ଖାଇଦେଲି। ଖାଇବା ବ୍ୟସ୍ତତା ଭିତରେ ଯେ ଏଇଟା ଗୋଟେ ବୁଢ଼ା ଭେଣ୍ଡି ଗୋଟେ ପାଟିରେ ଗୋଟେ ଚାଲି ଯାଇଥିଲା, ଆଉ ଜଣେଇ ପାରିନଥିଲି। ଆଉ ଯାହା ଯେମିତି ହଉ ଚୋବେଇ ଦେଲି। ମୋ ଝିଅ ଦେଖନ୍ତୁ ଏଇଠି ଖାଇଲା ବେଳେ ସେ କହୁଛି କି ମାମା, ମୁଁ ଗୋଟେ ଗେମ୍ ଖେଳିବି, ମୁଁ ଆଖି ବୁଜି ବୁଜି ଯାଇ ତମକୁ ଯାଇ ଛୁଇଁଦେବି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତ ତାର କ'ଣ କରୁଥାଏ, ମୁଁ ଏପଟେ ଖାଉଥାଏ। ତ ତାପରେ ଆସି କହିଲା କି ନା ନା, ଏଇଟା ଚେୟାର, ଏଇଟା ହେଲାନି, ମୁଁ ଆଉ ଥରେ ଛୁଇଁବି। ତ ଦେଖନ୍ତୁ କ'ଣ କହୁଛି। ତାପରେ ସେ ଫାଇନାଲି ମୋତେ ଛୁଇଁ ଦେଲା। ଛୁଇଁ ଦେଇ କହୁଛି, ଇଏ मैंने पकड़ लिया। ବାଇ କରିଦିଅ। ଝିଅ ଦେଖନ୍ତୁ, ବ୍ଲଗ୍ ଶିଖିଗଲାଣି, କେମିତି କହୁଛି।
ଆପଣମାନେ ଦେଖ କଣ ଖାଉଛି।
କୁହ, ଭାତ, ଭେଣ୍ଡି, ଆଳୁ।
ଆପଣମାନେ ଦେଖ, ଭାତ, ଭେଣ୍ଡି ଖାଉଛି। दूसरे ନାମ ହେଲା।
ଖାଇସାରି ଆସି ସାରିଲା ପରେ ତ ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଥିଲା। ତ ଏଇଟା ତ୍ରିରଙ୍ଗା, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ମୁଁ ଝିଅ ପାଇଁ ଅର୍ଡ଼ର କରିଥିଲି ମିଶୋରେ। ଆଗକୁ ତ ଆସୁଛି, ଆପଣମାନେ ଜାଣିଥିବେ, ଇଣ୍ଡିପେଣ୍ଡେନ୍ସ ଡେ। ତ ସେଥିପାଇଁ ପିଲାମାନଙ୍କ ସ୍କୁଲରେ ତ ସବୁ ମାନେ କେମିତି କ'ଣ ସବୁ ଡ୍ରେସ୍ ପିନ୍ଧି ଯିବା ପାଇଁ ସବୁ ତାଙ୍କ ସ୍କୁଲରେ ସବୁ କହିଥିଲେ। ତ ସେଥିପାଇଁ ମୋ ଝିଅର ଏଇ ଡ୍ରେସ୍ଟା ତାଙ୍କର ଲିଙ୍କ୍ ଦେଇଥିଲେ ମିଶୋରେ। ତ ସେଥିପାଇଁ ମୁଁ ଏଇଟା ତାର ଅର୍ଡ଼ର କରିଦେଇଥିଲି। ତ ଏଇଟା ଦେଖନ୍ତୁ ଆପଣମାନେ, ଭଲ ଲାଗୁଛି କି ନାହିଁ କୁହନ୍ତୁ। ଠିକ୍ ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼ ହେଇ ଖୋଲୁଛି ଯେ ମୋର ନୂଆ ଡ୍ରେସ୍ ଆସିଛି, ମୁଁ ସ୍କୁଲ ପିନ୍ଧିକି ଯିବି, ମୁଁ ବନ୍ଦେ ମାତରମ୍ କରିବି, କେତେ କ'ଣ ସେ କହିଦେଉଥାଏ। ତ ତା ଫାଇନାଲି ଦେଖନ୍ତୁ, ତା ଡ୍ରେସ୍ଟା ମୁଁ ଖୋଲିଦେଲି। ତ ଖୋଲି ସାରି ଦେଖିଲା ପରେ ମୋତେ ଲାଗିଲା କି ଯେ ଏଇଟା ଛୋଟ ହେବ ନା କ'ଣ। ଏହାର ପ୍ରାଇସ୍ ନେଇଥିଲା 255, ମାନେ ଟୋଟାଲ୍ 255। ତାର କେତେ ଗୋଟେ ପ୍ରାଇସ୍ ଥିଲା, ଡେଲିଭରି ଚାର୍ଜ 12 ଟଙ୍କା ନା କେତେ ଥିଲା, ମିଶିକି 255 ଥିଲା। ତ ଏଇଠି ସେ ଡ୍ରେସ୍ଟା ଦେଖି କେତେ ଫୁଲେଇ ହେଉଛି। ତ ତା ବାବା କହିଲେ କି ଆଣ, ପିନ୍ଧେଇଦେବା, ଦେଖିବା ଠିକ୍ ଠାକ୍ ହେଉଛି କି ନାହିଁ। ତ ତାଙ୍କ ସ୍କୁଲରେ କିନ୍ତୁ ଗୋଟେ ଅଲଗା ଡ୍ରେସ୍ କହିଥିଲେ। ତ ସେ ଡ୍ରେସ୍ଟା ମୁଁ ଟିକେ ଲେଟ୍ କରିଦେଇଥିଲି, ତ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା। ପୁଣି ତାଙ୍କ ମ୍ୟାମ୍ଙ୍କ ସହିତ କଥା ହେଲି, ସେ ତାଙ୍କର ପୁଣି ଏଇ ଲିଙ୍କଟା ଦେଇଥିଲେ। ଆଉ ତ ସେଇଟା ଅର୍ଡ଼ର କରିଥିଲି। ତ ଆପଣମାନେ କୁହନ୍ତୁ, ଭଲ ଲାଗୁଛି କି ନାହିଁ। ବାବା କହିଲେ କି ଛୋଟ ହେବ ନା କ'ଣ। ମୁଁ କହିଲି ଛୋଟ ହଉ ବଡ଼ ହଉ, ଗୋଟେ ଦିନ ତ ପିନ୍ଧିକି ଯିବ, ତାପରେ ସରିଗଲା। ଆଉ ଏମିତିରେ କ'ଣ ସବୁ ମାନେ ଦିନଟା ସାରା ଏମିତି ମୋର ଟାଇମ୍ରେ ଗଲା। ତାପରେ ମୁଁ ଆସିଲି କି ରେଷ୍ଟ ନେବା ପାଇଁ। ତ ଚାଲିଲି, ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।